ବିଦ୍ୟାଳୟ ହେଉଛି ଜ୍ଞାନର ମନ୍ଦିର। ପାଠ ପଢ଼ିବା ସହ ଜୀବନର ଉତ୍ତରୋତ୍ତର ଉନ୍ନତି ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ପାଠ୍ୟପୁସ୍ତକ ପଠନ ସହିତ ବିଦ୍ୟାଳୟରେ ସହପାଠ୍ୟକ୍ରମ ମଧ୍ୟ ସାମିଲ କରାଯିବା ଫଳରେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ସହିତ ମାନସିକ ସ୍ତରରେ ମଧ୍ୟ ଉନ୍ନତି ହୋଇଥାଏ। ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ପଦକ୍ଷେପ ଶିଶୁ ସୁରଭି କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଫଳରେ ଶିଶୁର ସୃଜନଶୀଳ ପ୍ରତିଭାର ପରିଚୟ ମିଳିବା ସହ ପ୍ରତିଭାର ବିକାଶ ମଧ୍ୟ ହୋଇପାରୁଛି। ଲୁକାୟିତ ପ୍ରତିଭା ପ୍ରସ୍ଫୁଟିତ ହୋଇ ନିଜକୁ ଚିହ୍ନିବା ସହ ସମାଜର ମୁଖ୍ୟ ସ୍ରୋତ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ହାସଲ କରିପାରୁଛି। ସେହିପରି ଭବାନୀପାଟଣା ସହରର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇସାରିଛି ବ୍ଲକସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ। ଉକ୍ତ ଉତ୍ସବରେ ଭବାନୀପାଟଣା ବ୍ଲକର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲଷ୍ଟରସ୍ତରୀୟ କୃତି ପ୍ରତିଯୋଗୀମାନଙ୍କୁ ନେଇ ଉପସ୍ଥିତ ରହିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।